ସ୍ପଷ୍ଟ ହେଉଛି ବଲାଙ୍ଗୀର ଆରଟିଓ ଛକରେ ଗାଡ଼ି ମଡ଼ା ସତ। ସିସିଟିଭି ଫୁଟେଜରୁ ହତ୍ୟା ଷଡ଼ଯନ୍ତ୍ର ସ୍ପଷ୍ଟ ହେବା ପରେ ଓଟିଭି ହାତରେ ଦୁର୍ଘଟଣା ସମୟର ଆଉ ଏକ ଭିଡିଓ। ଡ୍ରାଇଭର ସିଟ୍ରେ ବସିଥିଲା ହତ୍ୟା ଧମକ ଦେଇଥିବା ଅଭିଯୁକ୍ତ ଚିତ୍ତରଞ୍ଜନ ମହାନ୍ତି। ଘଟଣାକୁ ନେଇ ପୋଲିସର ଭୁଲ ବୟାନକୁ ନେଇ ଚର୍ଚ୍ଚା। ପୁରୀ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ଆଜି ବସିବ ପ୍ରଥମ ସମନ୍ୱୟ ବୈଠକ। ସୁରୁଖୁରୁରେ ରଥଯାତ୍ରା ସମାପନ ଏବଂ ଶୃଙ୍ଖଳିତ ନୀତି ଉପରେ ରଖାଯିବ ଫୋକସ୍। ସେପଟେ ଜୋରସୋରରେ ଆଗେଇ ଚାଲିଛି ରଥ କାମ। ଚକଡେରା ନୀତି ପରେ ରଥ ନିର୍ମାଣରେ ଲାଗିଛନ୍ତି ମହାରଣା ଏବଂ କମାର ସେବାୟତ। ଦୁଇଦିନିଆ ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟୋକିଓରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଦୁଇଦିନିଆ ଗସ୍ତ ଅବସରରେ ଗୁରୁତ୍ୱପୂର୍ଣ୍ଣ କ୍ୱାଡ ବୈଠକରେ ହେବେ ସାମିଲ। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର ବିକାଶ ସାଙ୍ଗକୁ ବିଶ୍ୱସ୍ତରୀୟ ପ୍ରସଙ୍ଗ ଉପରେ ହେବ ଆଲୋଚନା। ଆମେରିକା, ଅଷ୍ଟ୍ରେଲିଆ ରାଷ୍ଟ୍ରମୁଖ୍ୟଙ୍କ ସହିତ କରିବେ ଦ୍ୱିପାକ୍ଷିକ କଥାବାର୍ତ୍ତା। ୟୁରୋପରେ ମଙ୍କିପକ୍ସ ଆତଙ୍କ। 14ଟି ଦେଶକୁ ବ୍ୟାପିଲାଣି ଏହାର ସଂକ୍ରମଣ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପୂର୍ବାନୁମାନ, ସାରା ବିଶ୍ୱରେ ବ୍ୟାପିପାରେ ଏହି ଭୂତାଣୁ। ବିଶ୍ୱର ପ୍ରଥମ ଦେଶ ଭାବରେ ମଙ୍କିପକ୍ସକୁ ନେଇ ବେଲଜିୟମରେ 21 ଦିନିଆ କ୍ୱାରେଣ୍ଟିନ୍ର ନିୟମ। ସେପଟେ ଗୋଷ୍ଠୀ ସଂକ୍ରମଣ ଆଶଙ୍କାକୁ ନେଇ ବ୍ରିଟେନରେ ଛନକା। ସେଲିବ୍ରିଟି କପଲ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ। ବିଜେଡି ସାଂସଦଙ୍କ ଭିଡିଓ ପରେ ଭିଡିଓକୁ ନେଇ ପୁରୀଘାଟ ଥାନାରେ ଏତଲା ଦେଲେ ପତ୍ନୀ ବର୍ଷା। କୋର୍ଟରେ ମାମଲା ଥିବା ସତ୍ତ୍ୱେ ଲଗାତାର ଭିଡିଓ ଅପଲୋଡ କରି ଚରିତ୍ର ହାନି କରୁଥିବା ଅଭିଯୋଗ। ନନ୍ଦନକାନନ ପରିସର ପାଲଟିଲା ରଣକ୍ଷେତ୍ର। ଛତିଶଗଡ଼ରୁ ଆସିଥିବା 26 ପର୍ଯ୍ୟଟକଙ୍କୁ ମାଡ଼ମାରି ଲହୁଲୁହାଣ କଲେ ସଫାରି କର୍ମଚାରୀ ଏବଂ ସ୍ଥାନୀୟ ଲୋକେ। ସଫାରି କାଉଣ୍ଟରରେ ଲାଗିଥିବା ଷ୍ଟିଲ୍ ରଡ୍ ଓପାଡ଼ି କଲେ ମରଣାନ୍ତକ ଆକ୍ରମଣ। ଟିକଟ କାଟି 3 ଘଣ୍ଟା ଅପେକ୍ଷା ପରେ ବି ବୁଲେଇ ନ ନେବାରୁ ଯୁକ୍ତିତର୍କ ପରେ ଗଣ୍ଡଗୋଳ, ଥାନାରେ ଅଭିଯୋଗ। ବଦଳୁଛି ପାଣିପାଗର ମିଜାଜ। ଆଜି ବି ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ସୂଚନା। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ସମେତ ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଏବଂ ଅସହ୍ୟ ଗରମରୁ ଆଶ୍ୱସ୍ତି ପାଇଲେ ଦିଲ୍ଲୀବାସୀ। ରାଜଧାନୀରେ ହେଲା ବର୍ଷା। ପ୍ରବଳ ପବନରେ ଉପୁଡ଼ିଲା ଗଛ। ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ସେବା ପ୍ରଭାବିତ। ଘଡ଼ଘଡ଼ି ସହିତ ବର୍ଷା ପବନ ପରେ ସର୍ବୋଚ୍ଚ ତାପମାତ୍ରା କମିଲା 11 ଡିଗ୍ରୀ ସେଲସିୟସ। ଖରାପ ପାଗ ଯୋଗୁଁ ବିମାନ ଚଳାଚଳ ବାଧାପ୍ରାପ୍ତ।